ଗ୍ରାମ ନିକଟରେ ସରକାରୀ ମଦ ଦୋକାନକୁ ବିରୋଧ କରି ଗ୍ରାମର ମହିଳାମାନେ ଉତ୍ତ୍ୟକ୍ତ ହୋଇ ମଦ ଦୋକାନ ଭିତରୁ ପେଟି ପେଟି ମଦ ଆଣି ଭାଙ୍ଗିବା ଘଟଣା ଘଟିଛି କେଉଁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଗୋଡ଼ିପୋଖରୀ ଗ୍ରାମରେ, ଯାହା ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁସାରେ କେଉଁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ରେଙ୍ଗାଳବେଡ଼ାଠାରେ ଥିବା ସରକାରୀ ମଦ ଦୋକାନ ସ୍ଥାନାନ୍ତରିତ ହୋଇ ଗୋଡ଼ିପୋଖରୀ ଗାଁ ନିକଟରେ ଖୋଲିବାରୁ ଗୋଡ଼ିପୋଖରୀ ଗ୍ରାମର ମହିଳାମାନେ ଏହାକୁ ବିରୋଧ ଘଟଣାସ୍ଥଳରେ ଠେଙ୍ଗା ବାଡ଼ି ଧରି ପହଞ୍ଚି ଏଠାରେ ଖୋଲିବାକୁ ବିରୋଧ କରି ଦୋକାନ ଭିତରୁ ପେଟି ପେଟି ମଦ ଆଣି ବାହାରେ କଚାଡ଼ି ଦେଇ ଭାଙ୍ଗିଥିଲେ। ଗ୍ରାମ ନିକଟରେ ମଦ ଦୋକାନ ଖୋଲିଲେ ଗ୍ରାମର ଯୁବପିଢ଼ି ନଷ୍ଟ ହୋଇଯିବା ସହିତ ଘରେ ଆଉ ଚୁଲି ଜଳିବ ନାହିଁ। ସବୁ ପୁରୁଷମାନେ ନିଜ ରୋଜଗାରକୁ ମଦ ପିଇ ଉଡ଼େଇ ଦେବେ ବୋଲି ଗ୍ରାମର ମହିଳାମାନେ ଅଭିଯୋଗ କରିବା ସହିତ ମଦ ଦୋକାନକୁ ଏଠାରୁ ସ୍ଥାନାନ୍ତରିତ କରାନଗଲେ ରାଜରାସ୍ତାରେ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। କେଉଁଝର ଜିଲ୍ଲା ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏନ୍ ଓଡ଼ିଶା।